ଜ୍ୱାଇଁ ଚି଼ହ୍ନଟ ଭୋଜିରେ ଜ୍ୱାଇଁର ମାମୁଁ ମତେ ଚୁମା ଦଉଥିଲେ। ସାଙ୍ଗମାନେ, କାଲି ମୋ ହଷ୍ଟେଲରୁ ଚାଲି ଆସିଲି ଘରକୁ, କାହିଁକି ନା ଘରେ ହବ ଭୋଜି, ଜ୍ୱାଇଁ ଚି଼ହ୍ନଟ ଭୋଜି। ମାନେ ହେଲା ଆଜି ମୋ ଭାଇକୁ ଝିଅ ଘର ଲୋକ ଦେଖି ଆସିବେ।
अच्छा जी।
ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଚାଲି ଆସିଲି, ଆଜି ଯାହା ଖଜା ପିଠା ଥିବ ସବୁ ଖାଇ ବୋଲି। ହେଲେ ଭାଇ ମତେ କହିଲେ, ଗେଷ୍ଟ ମାନଙ୍କ ପାଇଁ ଟିଫିନ ରେଡି କରେ। ଆମେ ପରିବାର ସମସ୍ତେ ମିଶି ଟିଫିନ ରେଡି କଲୁ। ଟିଫିନ ରେଡି କରିବା ଭିତରେ ଝିଅ ଘର ଲୋକ ପହଞ୍ଚି ଆସିଲେ। ସମସ୍ତଙ୍କୁ ବିଧି ଅନୁସାରେ ଗୋଡ ହାତ ଧୋଇ ସ୍ୱାଗତ କରାହେଲା ଆଉ ତାପରେ ଟିଫିନ ଦିଆହେଲା।
Oh, no, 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 no.
Tiffin ଖାଇବା ପରେ କୁଣିଆ ଭାଇମାନଙ୍କ ସହ ମିଶି ମୁଁ ମିଟିଂ ପାଖକୁ ଗଲି।
ସମୁଦି ହୋ ସମୁଦି, ଆଜିଠୁ ହେଲ ସମୁଦି।
ମିଟିଂ ଶେଷରେ ବନ୍ଧୁ ଲୋକ ଜ୍ୱାଇଁକୁ ଡାକିବା ପାଇଁ କହିଲେ। ଜ୍ୱାଇଁ ତ ଆସିଲେ, ତାଙ୍କ ସହିତ ମୁଁ ବି ଆସିଲି, କାହିଁକି ନା ମୁଁ ହେଲି ସାନ ଭାଇ।
ଯାହା ତୁ କହୁଛୁ କହ, ତମ ଘର ରହେବି ଯାଇ ପୁଅ।
ତାପରେ ଷ୍ଟାର୍ଟ ହେଲା ଖାନା ପିନା।
ଭାତ ରାନ୍ଧି ଜାଣିଛ କି?
ଖାନା ପିନା ପରେ ଯେତେବେଳେ ବନ୍ଧୁ ବିଦାୟ ସମୟ ଆସିଲା, ମାମୁଁ ମତେ ଚୁମା ଦଉଥିଲେ।